ରାଜ୍ୟରେ ଜୁଲାଇ 16 ତାରିଖ ଯାଏଁ ବଢ଼ିଛି ଆଂଶିକ ଲକଡାଉନ। ଲକଡାଉନ ପାଳନ ପାଇଁ 30ଟି ଜିଲ୍ଲାକୁ ଦୁଇଟି କ୍ୟାଟାଗୋରୀରେ ବିଭକ୍ତ କରାଯାଇଛି। କ୍ୟାଟାଗୋରୀ ଏରେ 20ଟି ଏବଂ କ୍ୟାଟାଗୋରୀ ବିରେ 10ଟି ଜିଲ୍ଲାକୁ ରଖାଯାଇଛି। 5%ରୁ କମ୍ ସଂକ୍ରମଣ ଥିବା ଜିଲ୍ଲାକୁ କ୍ୟାଟାଗୋରୀ ଏରେ ରଖାଯାଇଛି। ସେଭଳି 5%ରୁ ଅଧିକ ସଂକ୍ରମଣ ଥିବା ଜିଲ୍ଲାକୁ କ୍ୟାଟାଗୋରୀ ବିରେ ସାମିଲ କରାଯାଇଛି। ତେବେ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି ରହିବ। କ୍ୟାଟାଗୋରୀ ଏ ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, କେବଳ ନାଇଟ୍ କର୍ଫ୍ୟୁ ଜାରି ରହିବ। କିନ୍ତୁ କ୍ୟାଟାଗୋରୀ ବି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ବଳବତ୍ତର ରହିବ। ସାରା ରାଜ୍ୟରେ ସବୁ ଉଠା ଦୋକାନ ଖୋଲିବ, ଜଳଖିଆ ଚା ଦୋକାନ ଖୋଲିବ। ଦୋକାନୀ କେବଳ ପାର୍ସଲ ଦେଇପାରିବେ, ଦୋକାନ ପାଖରେ ବସି ଗ୍ରାହକମାନେ ଖାଇପାରିବେ ନାହିଁ। କ୍ୟାଟାଗୋରୀ ବି ଜିଲ୍ଲାରେ ଦିନ 2ଟା ପରେ ଲକଡାଉନ କଟକଣା ବଳବତ୍ତର ରହିବ। ରାଜ୍ୟରେ ବଢ଼ିଲା ଟେଷ୍ଟିଂ, ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ସର୍ବାଧିକ 75,649 ନମୁନା ପରୀକ୍ଷା କରାଯାଇଛି। ସେଥିରୁ 3371 ନମୁନା କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସଂକ୍ରମଣ ହାର 4.45% ରହିଛି। ରାଜ୍ୟରେ 24 ଘଣ୍ଟାରେ 48 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 530 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ପଛକୁ ରହୁଛି କଟକ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାଜ୍ୟସ୍ତରୀୟ ନିମୋକୋକାଲ କଞ୍ଜୁଗେଟ୍ ଭ୍ୟାକ୍ସିନ୍ ତଥା ପିସିଭିର ସାର୍ବଜନୀନ ଟିକାକରଣ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। 5 ବର୍ଷରୁ କମ୍ ବୟସର ଶିଶୁ ଏବଂ କମ୍ ରୋଗ ପ୍ରତିରୋଧକ ଶକ୍ତି ଥିବା ଶିଶୁଙ୍କୁ ନିମୋକୋକାଲ ରୋଗ ହେବାର ଆଶଙ୍କା ଥାଏ। ରୋଗରେ ଆକ୍ରାନ୍ତ ହୋଇଥିବା ଶିଶୁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ପିସିଭି 10 ଟିକାକରଣର ଶୁଭାରମ୍ଭ କରାଯାଇଛି। ରାଜ୍ୟରେ ବର୍ତ୍ତମାନ 88,400 ଡୋଜ୍ ଉପଲବ୍ଧ ଥିବାବେଳେ ଏହା ରାଜ୍ୟର ସମସ୍ତ ଚିକିତ୍ସାଳୟର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ସବ୍ ସେଣ୍ଟରଗୁଡ଼ିକରେ ବିନା ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଖୋର୍ଦ୍ଧା ଜିଲ୍ଲା ମଲ୍ଲିପୁର ପଞ୍ଚାୟତ ଗଡ଼ନିଆଳ ଗାଁରୁ ଉଦ୍ଧାର ହୋଇଥିବା ଅଜଗର ଅଣ୍ଡାରୁ ଏବେ ଛୁଆ ଫୁଟିବା ଆରମ୍ଭ ହୋଇଛି। କେତେକ ଅଣ୍ଡାରୁ ଛୁଆ ବାହାରୁଥିବା ବେଳେ ଆଉ କେତେକ ଅଣ୍ଡାରୁ ଛୁଆ ଫୁଟିବା ବାକି ରହିଛି। ଜୁନ୍ 29 ତାରିଖ ଅର୍ଥାତ୍ ଗତକାଲି ଗୋଟିଏ ଅଣ୍ଡା ଫୁଟି ଛୁଆ ବାହାରିଥିଲା। ଏବେ ସୁଦ୍ଧା 4ଟି ଅଣ୍ଡାରୁ ଛୁଆ ଫୁଟି ସାରିଛି, ଆଉ 23ଟି ଅଣ୍ଡା ଫୁଟିବା ବାକି ରହିଛି। ଗତ ମେ ମାସରେ ଗାଁ ନିକଟ ଜଙ୍ଗଲ ଭିତରୁ ଏକ ଗାତରେ ବିରାଟ ଅଜଗର ଦେଖିବାକୁ ମିଳିଥିଲା। ନେଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଜଣାଇଥିଲେ ଗ୍ରାମବାସୀ। ପରେ ଉଭୟ ବନ ବିଭାଗ ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ପହଞ୍ଚି ସାପଟି ଅଣ୍ଡା ଦେଇଥିବା ଜାଣିପାରିଥିଲେ। ସ୍କୁଲ ପିଲାଙ୍କ ପରି ଯୁକ୍ତ 2 ପିଲା ପଢ଼ିବେ ୟୁଟ୍ୟୁବରେ ପାଠ। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କୁ ଖୁବ୍ ଶୀଘ୍ର ୟୁଟ୍ୟୁବରେ ଶିକ୍ଷା ଦିଆଯିବ। ପ୍ରଥମ ପର୍ଯ୍ୟାୟରେ 7ଟି ସ୍ଥାନରେ ଏହି ଶିକ୍ଷାଦାନ କରାଯିବ। ଯେଉଁ 7ଟି କଲେଜରେ ଏକ ପ୍ରକ୍ରିୟା ଆରମ୍ଭ ହେବ, ସେଗୁଡ଼ିକ ଏ ଦିଗରେ ପଦକ୍ଷେପ ନେବା ପାଇଁ କହିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ। ପାଠପଢ଼ା ପାଇଁ କଲେଜରେ ଗୋଟିଏ ରୁମ୍କୁ ପ୍ରସ୍ତୁତ ରଖାଯିବ, ଯେଉଁଠାରେ ପର୍ଯ୍ୟାପ୍ତ ବିଜୁଳି ଆଲୁଅ ଉପଲବ୍ଧ ଥିବ ଏବଂ କାନ୍ଥ ଧଳା ରଙ୍ଗର ହୋଇଥିବ। ଆବଶ୍ୟକ ସୁବିଧା ନଥିଲେ ବିଦ୍ୟାଳୟ ଉନ୍ନୟନ ପାଣ୍ଠିରୁ ଖର୍ଚ୍ଚ କରି ପ୍ରସ୍ତୁତ କରାଯାଇପାରିବ। ଅଣସର ପିଣ୍ଡିରେ ବିଶ୍ୱର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ମହାପ୍ରଭୁଙ୍କର ଜ୍ୱର ଭଲ କରିବା ପାଇଁ ପଞ୍ଚମୀ ତିଥିରୁ ଦୈତାପତି ସେବକମାନେ ଫୁଲୁରି ତେଲକୁ ମାଲିସ କରିଛନ୍ତି। ଆଜି ଷଷ୍ଠୀରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ବିଭିନ୍ନ ଔଷଧୀୟ ସାମଗ୍ରୀର ପ୍ରସ୍ତୁତ ଔଷଧ ଲାଗି କରାଯିବ। ଅଣସର ଶୁଦ୍ଧ ସୁଆର ସେବକମାନେ ଝୁଣାକୁ ବାଟି ସେଥିରେ ତେଲ, କର୍ପୂର ଆଦି ମିଶାଇ ଔଷଧ ପ୍ରସ୍ତୁତ କରାଯାଏ। ଏହି ଔଷଧକୁ ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଲେପନ କରିଥାନ୍ତି। ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମିଳିଛି ଟୋକିଓ ଟିକେଟ୍। ଆଗାମୀ ଅଲିମ୍ପିକ୍ସରେ ଭାଗ ନେବା ପାଇଁ ସ୍ପ୍ରିଣ୍ଟର ଦୂତି ଚାନ୍ଦଙ୍କୁ ସୁଯୋଗ ମିଳିଛି। ମହିଳା 100 ଏବଂ 200 ମିଟର ଦୌଡ଼ ପାଇଁ ସେ ଏହି ଯୋଗ୍ୟତା ହାସଲ କରିଛନ୍ତି। ୱାର୍ଲଡ ରାଙ୍କିଙ୍ଗ କୋଟାରେ ତାଙ୍କୁ ଏହି ସୁଯୋଗ ମିଳିଛି। ୱାର୍ଲଡ ରାଙ୍କିଙ୍ଗ ରୁଟ୍ରେ 100 ମିଟର ଦୌଡ଼ରେ 22ଟି ଏବଂ 200 ମିଟର ଦୌଡ଼ରେ 15ଟି ସ୍ପଟ୍ ରହିଥାଏ। ଗତ ସପ୍ତାହରେ ପଟିଆଲାରେ ଆୟୋଜିତ ଇଣ୍ଡିଆନ୍ ଗ୍ରାଁ ପ୍ରିରେ 11.7 ସେକେଣ୍ଡରେ 100 ମିଟର ଦୌଡ଼ି ଜାତୀୟ ରେକର୍ଡ କରିଥିଲେ ଧାବିକା ଦୂତି ଚାନ୍ଦ। ଏପରିକି ନିଜ ରେକର୍ଡକୁ ନିଜେ ଭାଙ୍ଗିଥିଲେ ଦୂତି। କାଳିଆ ହିତାଧିକାରୀଙ୍କୁ ମିଳିବ କୋଭିଡ ସହାୟତା। ରାଜ୍ୟରେ ଚାଷ ଏବଂ ଚାଷୀର ଉନ୍ନତି ପାଇଁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ 18 ଲକ୍ଷ ଭୂମିହୀନ ଚାଷୀଙ୍କୁ ଏହି ଟଙ୍କା ଦିଆଯିବ। ମୋଟ 386 କୋଟି ଟଙ୍କାର ସହାୟତା ପ୍ରଦାନ କରିବେ ସରକାର। ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତ ଜୁନ୍ 17 ତାରିଖରେ ରାଜ୍ୟରେ ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଆଦିବାସୀଙ୍କ ପାଇଁ 1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କରିଥିଲେ। ଏପରିକି କାଳିଆ ଯୋଜନାରେ ସାମିଲ ଭୂମିହୀନ ଚାଷୀଙ୍କୁ 1000 ଟଙ୍କା ଅତିରିକ୍ତ କୋଭିଡ ସହାୟତା ପ୍ରଦାନ ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସାମ୍ନାକୁ ଆସିଲା ଟିକା ଅଭାବର ସାଂଘାତିକ ଚିତ୍ର। ଆଜିଠୁ ରାଜ୍ୟର 11ଟି ଜିଲ୍ଲାରେ ଟିକାକରଣ ବନ୍ଦ। ଟିକା ନଥିବାରୁ ରାଜ୍ୟରେ ଆଜି ମାତ୍ର 210ଟି ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ।
ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, କୋରାପୁଟ, ସୋନପୁରରେ ଟିକାକରଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଜୁନ୍ 21 ପରେ ଆଜି ସବୁଠାରୁ କମ୍ ଟିକା ଦିଆଯିବ। କୋଭିସିଲ୍ଡ ଟିକା ନଥିବାରୁ ଏଭଳି ସ୍ଥିତି ଉପୁଜିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଏବେ କୋଭିସିଲ୍ଡ ଟିକାର ମାତ୍ର 38,380 ଡୋଜ୍ ରହୁଛି ଏବଂ ଜୁଲାଇ 2 ପରେ ରାଜ୍ୟକୁ ପରବର୍ତ୍ତୀ କୋଭିସିଲ୍ଡ ଟିକା ଆସିବ ବୋଲି କୁହାଯାଉଛି। ଜୁନ୍ 21ରୁ କ୍ୟାମ୍ପେନ୍ ମୋଡ୍ରେ ଚାଲିଥିଲା ଟିକାକରଣ, ହେଲେ ଟିକା ଅଭାବ ଯୋଗୁଁ ଏହି ଅଭିଯାନ ଏବେ ବାଧା ସୃଷ୍ଟି ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବସ୍ ଡ୍ରାଇଭର, ହେଲ୍ପର, କଣ୍ଡକ୍ଟରଙ୍କୁ ମିଶାଇ ପ୍ରାୟ 500ରୁ ଅଧିକ କର୍ମଚାରୀ ଜୀବିକା ହରାଇ ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁ ସରକାରୀ ସହାୟତା ଦାବିରେ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଜୀବିକା ହରାଇଥିବା କର୍ମଚାରୀଙ୍କୁ ସହାୟତା ପାଇଁ ଦାବି କରାଯାଇଛି। ମଞ୍ଜୁରୀ ବେତନ ଚୁକ୍ତିନାମା ଦାବିରେ ସେଲ୍ ଅଧୀନ ସମସ୍ତ ଇସ୍ପାତ କାରଖାନାରେ କାର୍ଯ୍ୟ ବନ୍ଦ। ଆଜି ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ଶତାଧିକ ଶ୍ରମିକ, କର୍ମଚାରୀ ଏବଂ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଆର୍ଏସ୍ପି ଆଗରେ ଶ୍ରମିକମାନେ ସେମାନଙ୍କର ଦାବି ଉପସ୍ଥାପନ କରିଛନ୍ତି। ଏପଟେ ଧର୍ମଘଟକୁ ଅବୈଧ ଘୋଷଣା କରିଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। କାର୍ଯ୍ୟବନ୍ଦ ଅନଶନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏଭଳି ଚେତାବନୀ ଦେଇଛନ୍ତି ଆର୍ଏସ୍ପି କର୍ତ୍ତୃପକ୍ଷ। ଯଦି ଏ ଧର୍ମଘଟ ଜାରି ରୁହେ ତେବେ କୋଟି କୋଟି ଟଙ୍କାର କ୍ଷତି ସହିବ ରାଷ୍ଟ୍ରାୟତ୍ତ କମ୍ପାନୀ, ଯାହା ଜାତୀୟ କ୍ଷତି ବୋଲି କହିଛନ୍ତି ବିମଲ ବିଶି, ଆର୍ଏସ୍ପି ଅଫିସର ସଂଘର ସଭାପତି। କଟକ ଟାଙ୍ଗୀର ଯୁବକଙ୍କୁ ବେବସ ଭାବରେ ହତ୍ୟା କରାଯାଇଛି। ଯୁବକଙ୍କୁ ଟାଙ୍ଗିଆରେ ହାଣି ବିଲ ମଝିରେ ଫୋପାଡ଼ି ଚାଲିଯାଇଛନ୍ତି ଦୁର୍ବୃତ୍ତ। ଟାଙ୍ଗୀ ଥାନା ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ସାମନ୍ତରାପୁର ଏଭଳି ହତ୍ୟାକାଣ୍ଡ ଘଟିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ସାମନ୍ତରାପୁର ଗୌତମ ସ୍ୱାଇଁ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଟାଙ୍ଗୀ ପୁଲିସ ଏହାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିଛି। ଶସ୍ତା ହେବ ଖାଇବା ତେଲ। ଲୋକମାନଙ୍କୁ ଆଶ୍ୱସ୍ତି ଦେବା ପାଇଁ ଅଶୋଧିତ ପାମ୍ ତେଲ ଉପରୁ 5% କଷ୍ଟମ ଡ୍ୟୁଟି କମାଇଛନ୍ତି କେନ୍ଦ୍ର ସରକାର। କ୍ରୁଡ୍ ପାମ୍ ତେଲ ଉପରେ ସରକାର ନେଉଥିବା କଷ୍ଟମ ଡ୍ୟୁଟିକୁ 35.75%ରୁ 30.25%କୁ କମାଇଛନ୍ତି। ରିଫାଇନ୍ ତେଲ ଉପରୁ କଷ୍ଟମ ଡ୍ୟୁଟିକୁ 49.5%ରୁ 41.25%କୁ ହ୍ରାସ କରିଛନ୍ତି। ତେଲ ଉପରୁ କଷ୍ଟମ ଡ୍ୟୁଟି କମାଇବା ପରେ ଏହା ଶସ୍ତା ହେବ ବୋଲି କୁହାଯାଉଛି। କିଛି ମାସ ହେବ ଖାଇବା ତେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଥିଲା। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ଝାଡ଼େଶ୍ୱର ଯୁକ୍ତ 2 ଘରୋଇ କଲେଜରେ ଚଢ଼ଉ। କଲେଜରେ ଯୁକ୍ତ 2 ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିଲା। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ କଲେଜଠୁ 20,000 ଟଙ୍କାର ଜରିମାନା ଆଦାୟ କରିଛନ୍ତି ରେମୁଣା ତହସିଲଦାର। ଚଢ଼ଉ ବେଳେ କଲେଜରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। କଲେଜରେ ଯୁକ୍ତ 2 ନାମଲେଖା ପାଇଁ ଏଣ୍ଟ୍ରାନ୍ସ ପରୀକ୍ଷା ଚାଲିଥିଲା। ହେଲେ କୋଭିଡ ନିୟମ ମାନୁନଥିବାରୁ କଲେଜରୁ 20,000 ଟଙ୍କାର ଜରିମାନା ଆଦାୟ ହୋଇଛି। ମୋବାଇଲ ଦୋକାନରୁ ଚୋରି ଉଦ୍ୟମ ବିଫଳ। ଝରିଗାଁ ବସ୍ଷ୍ଟାଣ୍ଡ ନିକଟରେ ରହିଥିବା ଦୁଇଟି ମୋବାଇଲ ଦୋକାନରେ ରାତି ପ୍ରାୟ 11:30ରେ ଚୋର ସଟର ଭାଙ୍ଗି ଚୋରି ଉଦ୍ୟମ କରିଛି। ପୋଲିସ ହୋମଗାର୍ଡକୁ ଦେଖି ଚମ୍ପଟ ମାରିଛନ୍ତି ଦୁଇ ଦୁର୍ବୃତ୍ତ। କଳାହାଣ୍ଡି ଜିଲ୍ଲାରେ ହାତୀ ନଦୀ କୂଳ ଲଙ୍ଘୁଥିବା ଯୋଗୁଁ ବର୍ଷା ଆସିଲେ ନଦୀକୂଳିଆ ଅଧିବାସୀମାନେ ଆତଙ୍କିତ ହୋଇପଡ଼ୁଛନ୍ତି। ବର୍ଷ ବର୍ଷ ଧରି ହାତୀ ନଦୀ କୂଳରେ ଆଡ଼ିବନ୍ଧ ନିର୍ମାଣ ହୋଇପାରୁନାହିଁ, ଯାହାଫଳରେ 25ରୁ ଅଧିକ ଗାଁ ପ୍ରଭାବିତ ହେବାର ଆଶଙ୍କା ରହିଛି। ଫ୍ଲାଏଓଭର ଦାବିରେ ରାଜରାସ୍ତା କାମ ବନ୍ଦ କରିଛନ୍ତି ଶହ ଶହ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାଇସିଂଘା ଗାଁ ଦେଇ ଯାଉଥିବା 53 ନମ୍ବର ଜାତୀୟ ରାଜପଥରେ ସମ୍ପ୍ରସାରଣ ହେଉଥିବାରୁ ଗାଁର ଉଭୟ ପାର୍ଶ୍ୱକୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। ପୂର୍ବରୁ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ତେଣୁ ଠିକାଦାର ରାତି ଅଧିଆ କାମ କରୁଥିବାରୁ ଗ୍ରାମବାସୀମାନେ ବାଇସିଙ୍ଗା ଛକରେ କାର୍ଯ୍ୟ ବନ୍ଦ କରିଛନ୍ତି। ଯେପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ନ ହୋଇଛି ସେବେ ପର୍ଯ୍ୟନ୍ତ କାମ ବନ୍ଦ ରହିବ ବୋଲି କହିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁର ତହସିଲ ଅନ୍ତର୍ଗତ ବିଭିନ୍ନ ବାଲି ଘାଟରୁ ବେଧଡ଼କ ଭାବରେ ବାଲି ଚୋରା ଚାଲାଣ ହେଉଛି। ରାତାରାତି ବିଭିନ୍ନ ଘାଟରୁ ବେଆଇନ ଭାବରେ ମାଫିଆ ବାଲି ଲୁଟୁଥିବା ବେଳେ ବିପୁଳ ପରିମାଣର ରାଜସ୍ୱ ହରାଉଛି ରାଜସ୍ୱ ବିଭାଗ। ବାଲି ଚୋରା ଚାଲାଣ ରୋକିବା ପାଇଁ ବର୍ତ୍ତମାନ ଆକ୍ସନ ମୋଡ୍ରେ ଆସିଛି ରାଜସ୍ୱ ବିଭାଗ। ଦୃଢ଼ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଗୁଣୁପୁର ତହସିଲ ଭୂତେଶ୍ୱର ମନ୍ଦିର ଶ୍ମଶାନ ଘାଟ ନିକଟ ରାସ୍ତାରୁ ସିଲ୍ କରିଛି ରାଜସ୍ୱ ବିଭାଗ। ଆଜି ସୁଦ୍ଧା ବାଲି ଚୋରା ଚାଲାଣ କରୁଥିବା 33ଟି ଗାଡ଼ିକୁ ଜବତ କରିବା ସହିତ 6 ଲକ୍ଷରୁ ଉର୍ଦ୍ଧ୍ୱ ଜରିମାନା ଆଦାୟ ହୋଇଥିବା ଗୁଣୁପୁର ତହସିଲଦାର ଶରଚନ୍ଦ୍ର ନାୟକ ପ୍ରକାଶ କରିଛନ୍ତି। ହୋମଗାର୍ଡଙ୍କ ଯୋଗୁଁ ଏଟିଏମ୍ ଲୁଟ୍ ଉଦ୍ୟମ ପଣ୍ଡ। ଦେବଗଡ଼ ଥାନା ଅନ୍ତର୍ଗତ କଣ୍ଡଳ ଗ୍ରାମ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଦୁଇଟି ଏଟିଏମ୍ କାଉଣ୍ଟରରେ ମେସିନ୍ ଭାଙ୍ଗି ଲୁଟ୍ ଉଦ୍ୟମ କରାଯାଇଥିଲା। ହେଲେ ହୋମଗାର୍ଡଙ୍କର ଯୋଗୁଁ ଲୁଟେରାଙ୍କର ଉଦ୍ୟମ ପଣ୍ଡ ହୋଇଛି। ଘଟଣାକୁ 2 ଦିନ ବିତିଯାଇଥିଲେ ମଧ୍ୟ ଉଭୟ ବ୍ୟାଙ୍କ କର୍ତ୍ତୃପକ୍ଷ ନେଇ ଥାନାରେ ଅଭିଯୋଗ କରୁନଥିବା କିମ୍ବା ଭଙ୍ଗା ଏଟିଏମ୍କୁ ସଜାଡୁନଥିବା ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପୁରୀ ଜିଲ୍ଲା ଗୋ ବ୍ଲକରେ ମନରେଗାରେ ମହାଦୁର୍ନୀତି। ଶ୍ରମିକଙ୍କ ନାଁରେ କୋଟି କୋଟି ଟଙ୍କା ହଡପ ଅଭିଯୋଗ। ଗାଁ ସାଥୀଙ୍କ ମଜୁରୀ ବାବଦ ଅର୍ଥକୁ ଭେଣ୍ଡର ମାଧ୍ୟମରେ ହଡପ କରିଥିବା ଅଭିଯୋଗ ହୋଇଛି। ଗାଁ ସାଥୀମାନେ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ସହିତ ବିଡିଓ ଦୀପ୍ତିରାଣୀ ଦାସ ଏବଂ ମନରେଗା ଯୋଜନା ପ୍ରୋଗ୍ରାମ ଅଫିସର ମୋନାଲିସା ଶତପଥୀଙ୍କୁ ଘେରାଉ କରିଥିଲେ। ଘେରାଉ ପରେ ସେମାନଙ୍କ ମଜୁରୀ ବାବଦ ଅର୍ଥ ପ୍ରଦାନ କରାଯିବ ବୋଲି ବିଡିଓ କହିଛନ୍ତି। ମନରେଗାରେ କୋଟି କୋଟି ଟଙ୍କାର କାର୍ଯ୍ୟ ହୋଇଥିବା ବେଳେ 95%ରୁ ଅଧିକ କାର୍ଯ୍ୟ ଶ୍ରମିକଙ୍କ ବଦଳରେ ମେସିନ୍ ଦ୍ୱାରା କରାଯାଉଛି। ସରକାରୀ ଟଙ୍କାକୁ ଏଭଳି ଭାବରେ ହରିଲୁଟ୍ କରାଯାଇଛି। ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରାଯାଉଥିଲେ ମଧ୍ୟ ପ୍ରଶାସନିକ ସ୍ତରରେ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତିନି ଜଣ ପିଲା ଚୋରକୁ ଧରି ପୋଲିସରେ ଜିମା ଦେଇଛନ୍ତି ଗ୍ରାମବାସୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଛଡ଼ା ଗାଁରେ। ଗତ 13 ତାରିଖ ଦିନ ସିଙ୍ଗଲା ଥାନା ଅନ୍ତର୍ଗତ ଚକ ଅର୍କୁନି ଗାଁର ଛୁନି ମରାଣ୍ଡିଙ୍କ 5 ମାସର ଶିଶୁପୁତ୍ର ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଚୋରି କରି ନେଇଯାଇଥିଲେ। ବହୁ ଖୋଜାଖୋଜି କରି ନ ପାଇବାରୁ ସିଙ୍ଗଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ପରିବାର। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଛି। ପିଲାଟି ଛଡ଼ା ଗ୍ରାମରେ ଥିବା ଜାଣିବାଡ଼ି ଗ୍ରାମବାସୀ ପିଲାଙ୍କୁ ଉଦ୍ଧାର କରିବା ସହିତ ପିଲାକୁ ଚୋରି କରିଥିବା ତିନି ଜଣ ଚୋରକୁ ଧରି ହାତ ଗୋଡ଼ ବାନ୍ଧି ମାଡ଼ ମାରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତିନି ଚୋର ପିଲାଙ୍କୁ ଥାନାକୁ ଆଣି ପଚରାଉଚରା କରିଛି। ପାରାଦୀପ ସମୁଦ୍ର କୂଳରୁ ମିଳିଛି ବିରଳ ପ୍ରଜାତିର ଷ୍ଟେନେଲା ଡଲଫିନ୍। 4.5 ଫୁଟ ଲମ୍ବର ଏହି ଡଲଫିନ୍ର ଓଜନ ପାଖାପାଖି 20ରୁ 25 କିଲୋ ମଧ୍ୟରେ ହେବ। ଏହି ଷ୍ଟେନେଲା ପ୍ରଜାତିର ଡଲଫିନ୍ ସାଧାରଣତଃ ଓଡ଼ିଶାରେ କ୍ୱଚିତ୍ ଦେଖିବାକୁ ମିଳିଥାଏ। ବାପାଙ୍କୁ ଛଡ଼ାଇ ନେଇଛି କରୋନା। ଅଭାବ ଅନଟନ ମଧ୍ୟରେ ମଧ୍ୟ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଝିଅ। ଝାରସୁଗୁଡ଼ା ଜିଲ୍ଲା ଅତାବିରା ପଞ୍ଚାୟତ ପାଲିଗାଁ ପ୍ରତିଭା ପ୍ରଧାନ ଚଳିତ ମାଟ୍ରିକରେ ମୋଟ 552 ମାର୍କ ରଖି ପାସ୍ କରିଛନ୍ତି। ହେଲେ ଫଳ ବାହାରିବାର ଠିକ୍ ପୂର୍ବରୁ ପ୍ରତିଭାଙ୍କର ବାପା କରୋନାରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କ ଘରେ ଭାଙ୍ଗି ପଡ଼ିଥିଲେ ସାରା ପରିବାର। ବାପାଙ୍କ ମୃତ୍ୟୁ ପରେ ଭଲ କଲେଜରେ ଉଚ୍ଚଶିକ୍ଷା କରିବା ଆଶା ମଉଳି ଯାଇଛି। ଝିଅ ବଡ଼ ହେଲେ ଡାକ୍ତର ହେବେ, ରୋଗୀ ସେବା କରିବେ ବୋଲି ସବୁବେଳେ କହୁଥିବା ବାପାଙ୍କୁ ଛଡ଼ାଇ ନେଇଛି କରୋନା। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଶ୍ରୀକାନ୍ତ ସ୍ୱାମୀ ତପୋବନ ନୋଡାଲ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଅଭିଯୋଗ। ସ୍କୁଲର କିଛି ଯୋଗ୍ୟ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳରେ ମାର୍କ କମ୍ ଥିବାବେଳେ ଶିକ୍ଷକଙ୍କ ନିକଟରେ ଟ୍ୟୁସନ ହେଉଥିବା ପିଲାଙ୍କୁ ଅଧିକ ମାର୍କ ଦିଆଯାଉଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଶିକ୍ଷକ ଶଙ୍କର ଜେନା ଜଣେ ସରକାରୀ ଶିକ୍ଷକ ହୋଇ ଘରୋଇ ଟ୍ୟୁସନ କରି ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଛାତ୍ରଛାତ୍ରୀମାନେ ପ୍ରଧାନ ଶିକ୍ଷକଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେବା ସହିତ ଶିକ୍ଷକ ଶଙ୍କର ଜେନାଙ୍କୁ ବହିଷ୍କାର ପାଇଁ ଦାବି କରିଛନ୍ତି। ସରକାର ପ୍ରାଣୀମାନଙ୍କର ଚିକିତ୍ସା ପାଇଁ କେତେ କ'ଣ ପଦକ୍ଷେପ ହାତକୁ ନେଉଛନ୍ତି। ହେଲେ କୃଷ୍ଣପ୍ରସାଦ ବ୍ଲକ ପାରିକୁଦ ପ୍ରାଣୀ ଚିକିତ୍ସାଳୟରେ ଦୁଇ ପ୍ରାଣୀ ଚିକିତ୍ସାଳୟ ଆସୁନଥିବାରୁ ଗୋରୁ ଗାଈ ଚିକିତ୍ସାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରାଣୀ ଚିକିତ୍ସକମାନେ ଦାୟିତ୍ୱରେ ଥାଇ ମଧ୍ୟ କାର୍ଯ୍ୟାଳୟକୁ ଆସୁନାହାନ୍ତି। ଆରଟିଓ ଏବଂ ପୋଲିସର ଅଜବ ନିୟମ। ଦୀର୍ଘ 3 ମାସ ଧରି ଘରେ ଥିବା ଏକ କାର୍ ଉପରେ ଲାଗିଛି 3000 ଫାଇନ୍, ଯାହାକୁ ନେଇ ଚିନ୍ତାରେ କାର୍ ମାଲିକ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଗୁଆମାଳ କୁବେର ଗାଁରେ ରହୁଥିବା ଶହୀଦ ନଗର କଲେଜରେ ଅଧ୍ୟାପକ ପ୍ରଦୀପ କୁମାର କରଙ୍କର ଏକ କାର୍ ଗତ 3 ମାସ ହେଲା ଘରୁ ବାହାରି ପାରିନାହିଁ। ହେଲେ କାର୍ରେ ସିଟ୍ ବେଲ୍ଟ ଏବଂ ଅନ୍ୟାନ୍ୟ କାରଣ ପାଇଁ 3 ଟଙ୍କା ଫାଇନ୍ କଟିଥିବା ମେସେଜ ଆସିଛି। ପୋଲିସ ଏବଂ ଆରଟିଓ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଫାଇନ୍ ଲାଗିଥିବା ଅଭିଯୋଗ ଆଣିବା ସହିତ ଘରେ ରହି କାର୍ ଉପରେ ଫାଇନ୍ କରିବା କିପରି ସମ୍ଭବ ହେଲା, ଏହାର ଯାଞ୍ଚ ପାଇଁ ଜିଲ୍ଲାପାଳ, ଏସ୍ପି ଏବଂ ଆରଟିଓକୁ ଟ୍ୱିଟ୍ କରିଛନ୍ତି ଅଧ୍ୟାପକ ପ୍ରଦୀପ କର। କଣ୍ଟାବାଞ୍ଜି 3 ନମ୍ବର ୱାର୍ଡ ମହାନ୍ତିପଡ଼ାରେ ଥିବା ପୋଖରୀ ଜବରଦଖଲ କରାଯାଉଥିବା ନେଇ ଅଭିଯୋଗ ହୋଇଛି। ପଡ଼ାର ମହିଳା ପୁରୁଷ ଏକତ୍ରିତ ହୋଇ କଣ୍ଟାବାଞ୍ଜି ଏନ୍ଏସିରେ ଅଭିଯୋଗ କରିଛନ୍ତି। ଏନ୍ଏସି ଅଧିକାରୀ ଅନୁପସ୍ଥିତ ଥିବା ଯୋଗୁଁ ସେମାନେ ନୋଡାଲ ଅଫିସରଙ୍କୁ ଦାବିପତ୍ର ଦେଇଛନ୍ତି। କଣ୍ଟାବାଞ୍ଜି ତୁରେକେଲା ବ୍ଲକ କାର୍ଯ୍ୟାଳୟ ପରିସରରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା 220 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରିଥିଲେ। ଏସ୍ପି ଅଫିସ ସମ୍ମୁଖରେ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ ବେଳେ ଅଟକାଇଛନ୍ତି ପୋଲିସ ଅଧିକାରୀ। ଯୁବକ ଜଣକ ଅଇଁଠାପାଲି ଥାନା ଅଞ୍ଚଳର ଦୀପଲାଲ ବାଗ। ପତ୍ନୀଙ୍କ ସହିତ ପାରିବାରିକ କଳହକୁ ନେଇ କ୍ଷେତରାଜପୁର ଥାନାରେ ଉଭୟ ପକ୍ଷରୁ ମାମଲା ହୋଇଛି। ଯୁବକ ଜଣକ ନ୍ୟାୟ ପାଇଁ ଏଭଳି କାଣ୍ଡ ଭିଆଇଛନ୍ତି। ପୋଲିସ ତାଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ଥାନା ଅଧିକାରୀ କହିଛନ୍ତି। ପୁଣି ମାତିଛନ୍ତି ସାରଥୀ ସମର୍ଥକ। ବିବାଦୀୟ ହୋଇ ଜେଲ୍ ଯାଇ ଜାମିନରେ ମୁକୁଳିଥିବା ଆତ୍ମଘୋଷିତ ବାବା ସାରଥୀଙ୍କର ଭକ୍ତ ଏବଂ ଅନୁଗାମୀ ଏବେ କେନ୍ଦୁଝର ଜିଲ୍ଲା ପାଟଣାରେ ସକ୍ରିୟ ହୋଇଛନ୍ତି। କୁଲଦୀପସି ଗାଁରେ ଥିବା ଏକ ଗରିବ ଅସହାୟ ପରିବାରକୁ ଖାଦ୍ୟ, ବସ୍ତ୍ର ଆଦି ଯୋଗାଇ ଦେବା ସହିତ ବାଡ଼ିରେ ଗଛ ଲଗାଇଛନ୍ତି। ବାବା ସାରଥୀଙ୍କର ଫଟୋ ଥିବା ବ୍ୟାନର ଲଗାଇ ଏଭଳି ପ୍ରଚାର ଆରମ୍ଭ କରିଛନ୍ତି ଅନୁଗାମୀ।